ଉତ୍ସବ ଉଦଯାପିତ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୋଳି ଗ୍ରାମର ହନୁମାନଙ୍କ ନୂତନ ପ୍ରତିମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ସମାପନ ହୋଇଯାଇଛି। ଦୀର୍ଘ ଏକ ସପ୍ତାହ ଧରି ଚାଲିଥିବା କାର୍ଯ୍ୟକ୍ରମରେ ମୁଖ୍ୟ ପଣ୍ଡିତ ଶ୍ରୀ ପୀତାମ୍ବର ରଥ ଶର୍ମା ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ କଳସ ଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁର ରୋପଣ, ଦେବତା ମହାସ୍ନାନ, ଜୀବନ୍ୟାସ, ନାମ ସଂକୀର୍ତ୍ତନ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା। ଶେଷ ଦିବସ ଅବସରରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାଗଲଟି ସମିତି ସଭ୍ୟ ସାରଥୀ ପ୍ରସାଦ ଗୌଡ଼, ମହୁଡ଼ା ସମିତି ସଭ୍ୟ ଯତୀନ୍ଦ୍ର ପାତ୍ର, ଯାତ୍ରା ପରିଚାଳନା କମିଟିର ସଭାପତି ଅଭି ବିଷୋୟୀ, ଉପସଭାପତି ରବୀନ୍ଦ୍ର ଭୂୟାଁ, ଯାତ୍ରା ପରିଚାଳକ ପୂର୍ଣ୍ଣଚନ୍ଦ୍ର ବିଷୋୟୀ, କୃଷ୍ଣ ବିଷୋୟୀ, ରଘୁ ପାତ୍ର, ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀଙ୍କ ସମେତ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉଦଯାପନୀ ଦିବସ ଅବସରରେ 26ରେ ଭାରତ ଲୀଳା, 27ରେ ଭକ୍ତ ପ୍ରହ୍ଲାଦ ନାଟକ, 28ରେ ଦୁଇ ପାର୍ଟି ରାମାୟଣ ନାଟକ ଅନୁଷ୍ଠିତ ହେବ ବୋଲି ଯାତ୍ରା ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।